କାନପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ମାଡ଼ ମାରିବା ଏବଂ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ଅଭିଯୋଗ କରି ସ୍କୁଲ ତାଲା ପକାଇଛନ୍ତି ଛାତ୍ରୀ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ସାହୁ ଛାତ୍ରୀଙ୍କୁ ମାଡ଼ ମାରିବା ଏବଂ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ଅଭିଯୋଗ କରିବା ସହ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଛାତ୍ରୀମାନଙ୍କ ପକ୍ଷରୁ ବିଦ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଘଟଣାସ୍ଥଳରେ କାନପୁର ପୁଲିସ ପହଞ୍ଚିଛି।
ନାଇଁ, ଏଇଟା ଏଇ ଟାଇମ୍ ନୁହଁ, ଆଉ ୱାର୍ଡର ମିନିଂ କହିବୁ ନା।
ମୁଁ ଭିଡ଼ିଓଟା କରିକି ପଠାଉଛି ଆପଣଙ୍କୁ।
ଆଉ ଆମକୁ ମିସବିହେଭ୍ ବି କରୁଛନ୍ତି।
ଠିକ୍ ଅଛି, ମୁଁ ସେଇଟା
ବସ ଝିଅ, ବସ।
ବାଡ଼ଉଛନ୍ତି।
ସାର୍, ଆଉ ଗୋଟେ ଭିଡ଼ିଓ ନିଅନ୍ତୁ।
ଆମେ ଯେତେବେଳେ ସିକ୍ସ କ୍ଲାସରେ, ସେ ହେଡ୍ ସାର୍ ଆମକୁ ଇଂଲିଶ ପଢ଼ଉଥିଲେ, ଆମେ ଯେତେବେଳେ ୱାର୍ଡ ପଚାରିଲେ କହିଛନ୍ତି ସେ ପାଖ ପିଲାଠୁ ପଚାର, ନହେଲେ କୋଉଠି ବୁଝିକି ଆସିବ। ଆଉ ଯେତେବେଳେ ଆମ କ୍ଲାସରେ ଫଙ୍କସନ୍ ହୁଏ, ଆମେ ଚେଞ୍ଜ ଚେଞ୍ଜ କରୁଥିବୁ, ସାର୍ ଆସିକି କବାଟ ଖୋଲିକି ଭିତରେ ପଶିଯିବେ, ଜଲ୍ଦି ଆସ, ଜଲ୍ଦି ଆସ। ଆଉ ଗୋଟେ ମୋତେ ସେମିତି ଷଷ୍ଠରୁ ଦଶମ ଯାଏ ସାଇକେଲ ଚଲାଉଥିଲେ, ମୁଁ ସାଇକେଲ ବି ଚଲେଇନି, କେବଳ ସାଇକେଲଟାକୁ ସାଇଡ୍ କରିକି ଥୋଉଥିଲି। ସେ ବିନା କାରଣ ଆସିକି ମୋତେ ଏଡ଼େ ବଡ଼ ମୁଳିରେ ଆସିକି ବାଡ଼େଇଲେ, ମୋର 5 ଦିନ ପର୍ଯ୍ୟନ୍ତ ନଡ଼ା ବସୁଥିଲା।
ନରସିଂହପୁରରୁ ଅଜିତ ଦାସଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।